ସମୀର, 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 ହେଇ, ଆମ ସମୀର ଆସିଥିଲେ, ମତେ ମୁଣ୍ଡିଆ ମାଇଲେ, କେତେ କଣ କହିଗଲେ। ଆମ ଶେଫାଳି ବାହାଘର ଖୁବ୍ ଧୁମଧାମରେ କରିବେ ବୋଲି କହିଲେ। ହେ, ଆମ ସମୀରକୁ ଡାକ। ହେ, ମୁଁ କଣ କହୁଛି, ମୋ କଥା ତୁମକୁ ଶୁଭୁନି? ଡାକ ମୋ ସମୀରକୁ। ହେଇ, ଡାକ।
ଶାନ୍ତି, ଶାନ୍ତି, ତମେ ସ୍ୱପ୍ନ ଦେଖୁଥିଲ, ରାତି ଏଯାଏ ପାହିନି।
ହଁ, ରାତି ପାଇନି, ତା ମାନେ ମୁଁ ପାହାନ୍ତିଆ ପରରେ ସ୍ୱପ୍ନ ଦେଖୁଥିଲି। ହଁ, ମୁଁ ପାହାନ୍ତିଆ ପରରେ ସ୍ୱପ୍ନ ଦେଖିଲିଣି, ମାନେ ମୋ ସ୍ୱାମୀର କିଛି ଗୋଟେ ଅଘଟଣ ହେଇଛି।
ଶାନ୍ତି,
ଏଇ, ତମେ ସକାଳୁ ସକାଳୁ ତାଙ୍କ ପାଖକୁ ଯାଅ, ତାଙ୍କୁ ଟିକେ ଦେଖିକି ଆସିବ, ଯାଅ।
ଆରେ ସିଏ ଆସିବ ବୋଲି ଫୋନ କରିଛି।
ହଁ, ସବୁବେଳେ ତ ଫୋନ କରୁଛନ୍ତି ଆସିବେ ବୋଲି, ଆସୁ ତ ନାହାନ୍ତି। ଏଇ,
ହଁ,
ତମେ ତାଙ୍କ ନାଁରେ ମତେ ମିଛ କହୁନ ତ?
ଆରେ ମୁଁ କାହିଁକି ମିଛ କହିବି? ଆଚ୍ଛା, ମୁଁ ସିନା ମିଛ କହୁଛି, ହେଲେ ପଞ୍ଚୁ ସେ କଣ ମିଛ କହୁଛି?
ତାହେଲେ ସେ ଆସୁନାହାନ୍ତି କାହିଁକି?
ଶାନ୍ତି, ତମେ ବ୍ୟସ୍ତ ହୁଅନି, ଆମ ସମୀର ନିଶ୍ଚୟ ଆସିବ।
ହଉ, ହେଲା ହେଲା, ତମ କଥାକୁ ମାନିନେଲି।
ହଁ
ମୁଁ ଯାଉଛି ଗାଧେଇ ପାଧେଇ ଶିବ ମନ୍ଦିର ଯିବି, ମୋ ସ୍ୱାମୀ ନାଁରେ 108 ବେଲପତ୍ର ଚଢେଇବି।
ହଁ ହଁ ହଁ,
ମୁଁ ଯାଉଛି। ଏଇ, ନାଇଁ ନାଇଁ ନାଇଁ,
ଗୁରୁ, ସତ କଥାଟା ଦିନେ ନା ଦିନେ ଧରା ପଡ଼ିଯିବ। ଧରା ପଡ଼ିଗଲା ପରେ କ'ଣ ହବ?
କିଛି ହବନି। ତୋ ଭାଉଜଟା ସ୍ୱପ୍ନ ଦେଖି ଆଡୁ ସାଡୁ ଗପୁଛି।
ଭାଉଜ କାହିଁକି ସ୍ୱପ୍ନ ଦେଖୁଛନ୍ତି ଜାଣିଛ ଗୁରୁ?
କାହିଁକି?
ତମେ ସେ ଅସ୍ଥି କଳସଟା ଏଇ ଘର ଖଟ ତଳେ ଲୁଚେଇ ରଖିଛ ବୋଲି।
ତାହେଲେ କଣ କରିବା?
ଚାଲ ଆଜି ତାକୁ ନେଇ ନଈରେ ଭସେଇ ଦବା।
ଠିକ କହିଛୁ, ଠିକ କହିଛୁ ତୁ। ଚାଲ ତାକୁ ନଈରେ ଭସେଇ ଦବା।
ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ବେଙ୍ଗୁଲି ଗାଏ ଗୀତ ବନ୍ଧନ ଶହେ ଜନମ ମିଛ ନୁହେଁ ଏ ସତ, ମିଛ ନୁହେଁ ଏ ସତ, ମିଛ ନୁହେଁ ଏ ସତ।
ଭାଇ, ହାତର ସେଟା କଣ କି?
ଏଇଟା ଠାକୁରଙ୍କ ଜିନିଷ,
ଠାକୁରଙ୍କ ଜିନିଷ ମତେ ଦେଖି ଲୁଚେଇ ଦଉଛ କାହିଁକି?
ନଈରେ ଭସେଇବାକୁ ନଉଥିଲି।
ମନା କଲି ନା କଣ? ଠାକୁରଙ୍କ ଜିନିଷ ନଈରେ ଭସିବା ପାଇଁ ନଉଥିଲ, କିନ୍ତୁ ମତେ ଦେଖି ଲୁଚେଇ ଦେଲ କାହିଁକି?
ଠାକୁରଙ୍କ ଜିନିଷ ନଈରେ, ଠାକୁରଙ୍କ ଜିନିଷ
ନାଇଁ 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 ନାଇଁ, ତମ ମୁହଁ କହୁଛି ତମେ ମିଛ କଥା କହୁଛ।
ନାଇଁ, ଠାକୁରଙ୍କ ଜିନିଷ।
ମୁଁ କିଛି ଶୁଣିବିନି, ତମେ ଦେଖେଇଲ ସେ କଣ?
ଶୁଣ, ଠାକୁରଙ୍କ ଜିନିଷ, ଶୁଣ ଶୁଣ, ମୋ କଥା ଶୁଣ।
ନାଇଁ ନାଇଁ, ମୁଁ
ଠାକୁରଙ୍କ ଜିନିଷ, ଠାକୁରଙ୍କ,
ଦେଖେଇଲ କି? ଦେଖାଅ ଦେଖାଅ, ଇଏ କଣ? ଏ ଅସ୍ଥି, ଏ ଅସ୍ଥି କାହାର? ସତ କୁହ ଭାଇ, ସତ କୁହ, କାହା ଅସ୍ଥିକି ନେଇ ତମେ ନଈରେ ଭସିବା ପାଇଁ ଯାଉଥିଲ?
ଇଏ ଆମ ସମୀରର ଅସ୍ଥି।
ତମେ ପରା ମୋ ସ୍ୱାମୀ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଥିଲି। ମୋ ଦିଅର ମରିଯିବା ଖବର ତମେ ମତେ କାହିଁକି ଲୁଚେଇ ରଖିଥିଲ? ସତ କଥାଟା ତମେ ମତେ କହିନଥିଲ କାହିଁକି?
ସତ କଥାଟା କହିଥିଲେ ତମେ ମରି ଯାଇଥାନ୍ତ।
ମରି ଯାଇଥିଲେ ଭଲ ହେଇଥାନ୍ତା।
ଭାଉଜ,
ଚୁପ୍! ପର ହେଇଥିଲେ ବି ଭାଉଜ ସ୍ନେହରୁ ମୁଁ କେବେ ତମକୁ ଊଣା କରିନି, କେବେ ତମକୁ ପର ବୋଲି ଭାବିନି। ଶେଷରେ ତମ ଗୁରୁଙ୍କ ପରି ତମେ ମତେ ଠକିଦେଲ। ମାରିଦେବି, ମାରିଦେବି ତମକୁ ମୁଁ ମାରିଦେବି।
ଭାଉଜ,
ନାଇଁ, ମୁଁ କାହାରି ଭାଉଜ ନୁହଁ, ମୁଁ କାହାରି କିଛି ନୁହଁ। ମୋର କେହି ନାହାନ୍ତି, ଏ କେହି ନାହାନ୍ତି ମୋର, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ଭାଉଜ।
Eastern Opera, Eastern Opera.